ଆଧାର କାର୍ଡ ଅପଡେଟ୍ କରବାରକେ ଯାଇକରି ଆର୍ ନାଇଁ ଫିରଲେ ଘରକେ। କିଛି ସମିଆଁ ଭିତରେ ଏକା ଉଜଡିଗଲା ଗୁଟେ ସୁନାର ସଂସାର। ନିଜର ଦୁଇ ଝିଙ୍କୁ ହରେଇ କରି ମାର ଛାତି ଫାଟି ଯାଉଛେ, ଆର୍ ଗୁଟେ ଆଡ଼େ ନିଜର ଜୀବନସାଥୀଙ୍କୁ ହରେଇ କରି ଗୁଟେ ପତ୍ନୀ କାନ୍ଦୁଛେ। ଠିକ୍ ସେନ୍ତା ଘରେ ଥିବାର ଦୁଇ ବୁହେନ ବି ନିଜର ଦୁଇ ବୁହେନ ଆର୍ ବାପାଙ୍କୁ ହରେଇ କରି ଦମ ଧରି ନାଇଁ ପାରବାର୍। ଥରେ ଭାବୁନ୍ ସେ ପରିସ୍ଥିତିକେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସକାଲୁ ସକାଲୁ ଘରୁ କେତେ ଉସତ ହେଇକରି ବାହାରିଥିଲେ ତିନ୍ ବାପଝି, ହେଲେ ବେଲ ବୁଡୁନ୍ ବୁଡୁନ୍ ଘରକେ ଫିରଲେ ଶବ ହେଇକରି। ଗୁଟେ ଜାଗାନେ ହେଉଛେ ତିନ୍ ଜଣଙ୍କର ଶେଷ ସଂସ୍କାର। ସମ୍ପର୍କ ନେ ଥିଲେ ସେମାନେ ବାପଝି। ଟୁକେଲ ଦୁଇଟାକେ ଖୁଜି ଖୁଜି ମାର୍ ଆଖିନୁ ଲୁହ ନାଇଁ ଶୁଖବାର୍, ତ ଆର୍ ଗୁଟେ ଆଡ଼େ ସ୍ୱାମୀକେ ଝୁରି ଝୁରି ଜୀବନ ଦମ ନାଇଁ ଧରବାର୍। କେନ୍ତା କରି କେତେ କରି ମନକେ ବୁଝାତେ ବଲାଙ୍ଗୀର ଜିଲ୍ଲା ବ୍ରାହ୍ମଣୀପାଲି ଗାଁର ବୃନ୍ଦାବତୀ ପାଣ୍ଡେ। ଯିଏ ବୃନ୍ଦାବତୀଙ୍କୁ ଆର୍ ତାଙ୍କର ଦୁଇ ଝିଙ୍କୁ ଦେଖୁଛେ, ନିଜକେ ସମ୍ଭଲେଇ ନାଇଁ ପାରବାର୍। ପରଦିନର ଘଟଣା, ଆଧାର କାର୍ଡ ଅପଡେଟ୍ ଲାଗି ଦୁଇ ଝି ସାଙ୍ଗେ ପୁଇଁତଲା ତହସିଲକେ ଯାଉଥିଲେ ବାପା ବୀଣାପାଣି ପାଣ୍ଡେ। ବୀଣାପାଣି, ତାଙ୍କର ପତ୍ନୀ ଆର୍ ଚାର୍ ଝିଅଙ୍କୁ ନେଇକରି ଥିଲା ତାଙ୍କର ସଂସାର। ତହସିଲ ଅଫିସକେ ସମୟ ଆଘନୁ ପହଞ୍ଚି ଯାଇଥିବାର ଲାଗି କେନ୍ସି ଷ୍ଟାଫ୍ ନାଇଁ ଆସିଥାଇ, ସେଥିର୍ଲାଗି ବାପା ଆର୍ ଦୁଇ ଝିଅ ବାଟେ ଟାକିଥିଲେ। ହେଲେ ଗୁଟେ ପ୍ରାଇଭେଟ ବସ୍ ପଛାଡୁ ଯେତେବେଲେ ତାଙ୍କୁ ଧକ୍କା ଦେଲା ଆର୍ ଠାନରଟା ଠାନେ ସାନ ଝିଅର ଜୀବନ ପଲେଇଗଲା। ବୀଣାପାଣି ଆର୍ ଜଣେ ଝିଅ ଗାଡ଼ି ଧକ୍କାନେ ଛିଚରି ପଡ଼ିଥିଲେ। ଅତି ଖରାପ ଅବସ୍ଥାନେ ଝିଅ ଆର୍ ବାପା ବୀଣାପାଣି ପାଣ୍ଡେଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ସେମାନେ ବି ସେଠାନେ ଆଁଖ ମୁଜିଲେ। ଆର୍ ଦୁଇଟା ଝିଅ ଅଛନ୍ ଏବେ ଘରେ। ମଙ୍ଗଳବାର ଇ ଘଟଣା ଘଟିଥିବାର ବେଲକେ ସ୍ଥାନୀୟ ଲୋକେ ରିସ୍ମି ହେଇକରି ଏନ୍ଏଚ୍ ବି ଛେଙ୍କିଥିଲେ। ଘଟଣା ବାବଦେ ଜାନିକରି ପୁଲିସ ପହଞ୍ଚିଥିଲା। ପରିବାର ଲୋକଙ୍କୁ ପ୍ରଶାସନ ଆଡ଼ୁ 50,000 ଟଙ୍କା ବି ଦିଆଯାଇଛି। ହେଲେ ଏନ୍ତା ଗୋଟେ ଦୁଃଖଦ ଘଟଣାକେ ନେଇକରି ପୁରା ବ୍ରାହ୍ମଣୀପାଲି ଗାଁନେ କାହାର ମୁହେଁ ପାଏନ୍ ନାଇଁନ। ଆର୍ଥିକ ହିସାବେ ସହାୟତା ଯେତେ ବି ମିଲୁ, କିନ୍ତୁ ତିନିଟା ଜୀବନ ଆର୍ ସେ ଗୁଟେ ପରିବାର ଯେନ୍ ଉଜଡ଼ିଗଲା, ସେ ପରିବାରର ଦୁଃଖ ଦେଖେ କିଏ? ଘରର ଲୋକ ତ ଝୁରୁଛନ୍ ନିଜର ଲୋକଙ୍କୁ, କିନ୍ତୁ ପୁରା ଗାଁର ଲୋକଙ୍କର ମୁହେଁ ବି ପାଏନ୍ ନାଇଁନ, ସମକର ମୁହେଁ ସେ ଦୁର୍ଘଟଣାର କଥା। ଜୁହାର।